ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାକ୍ଷ୍ୟं ପଶୁପତେରିତି ଯାସକ୍ତତତ୍ତ୍ୱେ ଚ ସଗତିं ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧେ ନାଥମ୍। ଭଗବତୀ ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସର୍ବାଦୌ ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ନିଆରା ପରିବେଶ, ଯାହାଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପ୍ରତ୍ୟେକ ସମୟରେ ଭକ୍ତ ସମର୍ପିତ ହୋଇଥାନ୍ତି। କାରଣ ଯାହାଙ୍କର ପଦାରବିନ୍ଦରେ ସମର୍ପିତ ହେଇଗଲେ ସକଳ ପ୍ରକାରର ହେଉଛନ୍ତି ରିଷ୍ଟ ଖଣ୍ଡନ ହେଇଯାଏ। ତେଣୁ ସେଇ ଭଗବତୀ ମା ଯେହେତୁ ଦୁର୍ଗୋତ୍ସବ ଉତ୍ସବ ସମୟ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ପ୍ରତ୍ୟହ ଯାହା ଅନୁଷ୍ଠିତ ହେବା କଥା ତା ମଧ୍ୟ ହେଉଛନ୍ତି। ଏତଦ ବ୍ୟତୀତ ଯାନିଯାତ୍ରା ମଧ୍ୟ ପ୍ରଭୁଙ୍କର ଯେତେବେଳେ ଯାହା ଚାଲିବା କଥା ତା ମଧ୍ୟ ଚାଲିଛି। ଅନେକ ଭକ୍ତମାନେ ପ୍ରତ୍ୟେକ ଦ୍ୱାରରେ ପ୍ରବେଶ କରି କିଏ କେଉଁ ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ। ଅନେକ ପ୍ରକାରର ଏଠି ମଧ୍ୟ ତୁଳସୀ ବୃକ୍ଷ ଦେଖାଯାଉଛି, ଯାହା ଭଗବାନଙ୍କର ଅତୀବ ହେଉଛନ୍ତି ପ୍ରିୟ ବୃକ୍ଷ ତୁଳସୀ ବୃକ୍ଷ। ସେ ତୁଳସୀ ବୃକ୍ଷ ଏବଂ ପଶ୍ଚିମ ଦ୍ୱାର ସିଦ୍ଧ ସାଧକମାନେ ଏ ଦ୍ୱାର ଦେଇ ବିଶେଷ ଭାବରେ ଯିବା ଆସିବା କରିଥାନ୍ତି। ଏହା ମଧ୍ୟ ଆମକୁ ଦେଖିବାକୁ ମିଳେ। ବହୁ ପୂର୍ବ କାଳରୁ ଏଇ ଦ୍ୱାରଟି ଆପଣମାନେ ଦେଖିବେ, ପ୍ରତ୍ୟେକ ଦ୍ୱାର ଅପେକ୍ଷା ପଶ୍ଚିମ ଦ୍ୱାରରେ ପ୍ରବେଶ କଲେ ଶୀଘ୍ରାତି ଶୀଘ୍ର ଆପଣ କୁର୍ମ ବେଢ଼ାରେ ଯାଇ ପହଞ୍ଚିବେ ତିନି ଦ୍ୱାର ଅପେକ୍ଷା। ତେଣୁ ପଶ୍ଚିମ ଦ୍ୱାର ବିଶେଷ ଭାବରେ ମଧ୍ୟ ଗୋଟିଏ ହେଉଛି ସିଦ୍ଧ ଦ୍ୱାର ବୋଲି ମଧ୍ୟ କୁହାଯାଇପାରେ। ଭଗବାନ ପତିତ ପାବନ ନାରାୟଣଙ୍କର ଆଜି ମଧ୍ୟ ଚଳଚଞ୍ଚଳ ହେଇ ମହାପ୍ରଭୁ ଯେହେତୁ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି, ପ୍ରଭୁଙ୍କର ଅବକାଶ ବଢ଼ି ସର୍ବାଦୌ ଆଜିର ସଂକ୍ଷିପ୍ତ ଦିନର ଭଲ ମନ୍ଦ କୁ ଆମେ ପଞ୍ଜିକା ଦେଖିବା ଟିକେ।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆମର ଦଶ ମହାବିଦ୍ୟା ମଧ୍ୟରେ ମା ଭୈରବୀଙ୍କର ଉପାସନାର କଥା ରହିଛି। ଦଶ ମହାବିଦ୍ୟା ଭିତରେ ଭୈରବୀ ମଧ୍ୟ ଗୋଟିଏ ମହାବିଦ୍ୟା, ତେଣୁ ତାଙ୍କର ମଧ୍ୟ ଆମେ ଯାହାକି ଆଲୋଚନା କରିବା। ତେବେ ଆଜିର ସଂକ୍ଷିପ୍ତ ପଞ୍ଜିକାକୁ ଯଦି ଆମେ ଦେଖିବା, ତେବେ ଆଶ୍ୱିନ ମାସ ଭୋଗ ହେଉଛି, କୃଷ୍ଣ ପକ୍ଷ, ତ୍ରୟୋଦଶୀ ତିଥି ଏବଂ ସୋମବାର। ବିଶେଷ ଭାବରେ ସେପ୍ଟେମ୍ବର 30 ତାରିଖ 2024 ମସିହା ଆଜିର ଦିନଟି ମଧ୍ୟ ଗୋଟିଏ ଅତୀବ ହେଉଛନ୍ତି ପବିତ୍ର ଦିନ। ଯେହେତୁ ସୋମବାର, ସୋମବାରରେ ବିଶେଷ ଆପଣମାନେ ଦେଖିବେ ଭଗବାନ ଶିବଙ୍କର ଦର୍ଶନ କରିବାକୁ ଅନେକ ଭକ୍ତମାନେ ମଧ୍ୟ ଯାଇଥାନ୍ତି। ତେଣୁ ସୋମବାର ହେଉଛି ଏଥିପାଇଁ ଗୋଟେ ପ୍ରଶସ୍ତ ଦିବସ ଶିବଙ୍କର ଅର୍ଚ୍ଚନ ବନ୍ଦନ ପାଇଁ। ଆଜି ବି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାରରେ ଦୃଶ୍ୟ ହେଉଛନ୍ତି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଅରୁଣ ସ୍ତମ୍ଭ ପାଖରେ ସେଠି ମୁଣ୍ଡିଆ ମାରି ଭକ୍ତମାନେ ଯିଏକି ସିଂହଦ୍ୱାର ଗୁମୁଟ ଦେଇ ଯାଉଥିବାର ଦୃଶ୍ୟ ମଧ୍ୟ ଆସୁଛି। ତେବେ ଆଜିର ତିଥିଟି ହେଉଛି ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର ମଳ, ସିଂହଚନ୍ଦ୍ର ଅହୋରାତ୍ର, ଯାହାକି ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଏବଂ ମଘା ନକ୍ଷତ୍ର ମଳ ଯେହେତୁ ରହୁଛି, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆସିବ। ଏତତ ବ୍ୟତୀତ ଯୋଗଟି ମଧ୍ୟ ଆଜି ଶୁଭ ଯୋଗ, ନିଶ୍ଚିତ ଭାବରେ ଶୁଭ ଯୋଗ ଅଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଅନନ୍ୟ କ୍ଷେତ୍ର। ଆଜିର ଚନ୍ଦ୍ର ଶୁଦ୍ଧିକି ଆମେ ଯଦି ଦେଖିବା, ତେବେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ଏ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧିକାରକ ରହିଛି ଏବଂ ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିର ରହିଛି। ଏତତ ବ୍ୟତୀତ ଯାହାକି ପୁଷ୍କର ଦୋଷ ଆଜି ପାଇଁ କିଛି ନାହିଁ। ଏବଂ ସାମ୍ବତ୍ସରିକ ଶ୍ରାଦ୍ଧ ଆପଣମାନେ ଦେଖିବେ, ଯେଉଁ ସବୁ ଶ୍ରାଦ୍ଧ ଏବେ ଚାଲିଛି, ବିଶେଷତଃ ଏ ପକ୍ଷଟି ଆମର ଅପରପକ୍ଷ, ଯାହାକୁ ପିତୃପକ୍ଷ ବୋଲି ଆମେ କହୁଛେ। ତେଣୁ ମହାଳୟା ଶ୍ରାଦ୍ଧ ସବୁ ପ୍ରତ୍ୟେକ ଘରମାନଙ୍କରେ ତାଙ୍କର ପୂର୍ବ ପୁରୁଷ ଯେଉଁମାନେ ଥିଲେ, ସେ ପୂର୍ବପୁରୁଷଙ୍କର ଉଦ୍ଦେଶ୍ୟରେ, ପିତୃଙ୍କ ଉଦ୍ଦେଶ୍ୟରେ ସବୁ ମହାଳୟା ଶ୍ରାଦ୍ଧ ଚାଲିଛି। ତେଣୁ ତ୍ରୟୋଦଶୀର ଆଜି ହେଉଛନ୍ତି ମଧ୍ୟ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ମଧ୍ୟ ଏକାଦିନକେ ସବୁ ତ୍ରୟୋଦଶୀର କରିବେ। ଆଜି ହେଉଛନ୍ତି ବାର୍ତ୍ତାକି ଖାଇବାକୁ ମନା କରା। ବାର୍ତ୍ତାକି କହିଲେ ହେଉଛନ୍ତି ବାଇଗଣ। ବାଇଗଣକୁ ମନା କରାଯାଇଛି ନିଷେଧ ଖାଦ୍ୟ ହିସାବରେ। ଏବଂ ରାତି 7ଟା 8 ପରେ ବ୍ରିହି, ବ୍ରିହି କହିଲେ ବିରି, ବିରି ଜାତୀୟ ଖାଦ୍ୟକୁ ମଧ୍ୟ ନିଷେଧ କରାଯାଇଛି। କାରଣ ପ୍ରତ୍ୟେକ ଦିନ ଅନୁସାରେ ଆମର ଖାଦ୍ୟର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, ସେଇ ଅନୁସାରେ ଶରୀରର କ୍ରିୟା ସୃଷ୍ଟି ହୁଏ। ତେବେ ଯାହା ହଉ, ଇଏ ତ ହେଉଛନ୍ତି ଆଜିର ଦିନଚର୍ଯ୍ୟାର ବ୍ୟବସ୍ଥା, ରାଶି ନକ୍ଷତ୍ର ଆମେ ଜାଣିଲେ। ତେବେ ଆଜି ମେଷାଦି ଦ୍ୱାଦଶ ରାଶିଙ୍କର ମଧ୍ୟ ସଂକ୍ଷିପ୍ତ ଶୁଭାଶୁଭ ଫଳ ଟିକେ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତୀ ମା ଭୈରବୀଙ୍କର ବିଷୟରେ ଆମେ ଆଲୋଚନା ଆଜି କରିବାକୁ ଯିବା। ଆପଣମାନେ ଦେଖୁଛନ୍ତି, ତା ଭିତରେ ମଧ୍ୟ ବିଭିନ୍ନ ସ୍ଥାନର ଦୃଶ୍ୟ ବି ଆସୁଛି, ପରିକ୍ରମା ମାର୍ଗର ସବୁ ବିଭିନ୍ନ ସ୍ଥାନ। ଏତତ ବ୍ୟତୀତ ଅନେକ ସ୍ଥାନରୁ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି। କାରଣ ଶ୍ରୀକ୍ଷେତ୍ର ଗୋଟିଏ ମହାନ ସ୍ଥାନ। ଇଏ ମଧ୍ୟ ସେଇ ବାହାର ପାର୍ଶ୍ୱର ସବୁ ସ୍ଥାନ। ଅନେକ ବ୍ୟକ୍ତିମାନେ ତାଙ୍କର ନିଜ ନିଜ କାର୍ଯ୍ୟରେ ଚାଲିଛନ୍ତି। କୌଣସି ପର୍ଯ୍ୟଟକ ବନ୍ଧୁମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ଦର୍ଶନକୁ ଆସୁଛନ୍ତି। ଯେଉଁମାନେ ମନ୍ଦିରକୁ ଆସିବା କଥା, ସେମାନେ ମନ୍ଦିରକୁ ଆସୁଛନ୍ତି। ଏ ସବୁ ପ୍ରକାର ଦୃଶ୍ୟ ଆମକୁ ଦେଖାଯାଉଛି। ବିଶେଷ ଭାବରେ ଏତତ ବ୍ୟତୀତ ଏସବୁ ବାହ୍ୟ ଦୃଶ୍ୟ, କାରଣ ଅନେକ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆସୁଥିଲା ଏବଂ ପତିତ ପାବନଙ୍କର ମଧ୍ୟ ଆମେ ଦର୍ଶନ ମଝିରେ ମଝିରେ କରୁଛେ। ଯିଏକି ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ଟିଭି ଖୋଲିଲା ବେଳକୁ ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନା, ନୀଳଚକ୍ର ଏବଂ ହେଉଛନ୍ତି ଗୁମୁଟ ମଧ୍ୟରେ ପତିତ ପାବନ। ଏ ହେଉଛି ଗୋଟେ ଭବ୍ୟ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଭୂମି, ଇଏ ଭୂମି ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପାବନ ଭୂମି, ଏ ଭୂମି ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଭକ୍ତମାନେ ଆସିଥାନ୍ତି। ତେବେ ଆଜିର ମେଷାଦି ଦ୍ୱାଦଶ ରାଶିଙ୍କର ଶୁଭାଶୁଭ ଫଳକୁ ଯଦି ଆମେ ଦେଖିବା, ତେବେ ମେଷ ରାଶି କୌଣସି କାରଣରୁ ଟିକେ ଚିନ୍ତାଗ୍ରସ୍ତ ରହିବେ। ସାଧାରଣ ଭାବରେ ମାନ୍ଦା ଦିନଟି ମାନ୍ଦା ମାନ୍ଦା ଲାଗିବ ଏବଂ ତ ପୂର୍ବରୁ କୌଣସି କାରଣକୁ ନେଇ, ଘଟଣାକୁ ନେଇ ଟିକେ ଚିନ୍ତା ଅଛି। ସେ ମଧ୍ୟ ହେଉଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ। ଚିନ୍ତା ମହାପ୍ରଭୁ ଦୂର କରିବେ। ଚିନ୍ତାର୍ଥୀ ଚିନ୍ତାମଣି ସିଏ। ଏତତ ବ୍ୟତୀତ ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ତାଙ୍କର କାର୍ଯ୍ୟ ଯେଉଁ ହେବା କଥା, ସେ ଟିକେ ବାଧାବିଘ୍ନ ସୃଷ୍ଟି ହେଉଛି, କାର୍ଯ୍ୟ ହେଉନାହିଁ। ତେଣୁ ଭଗବତୀଙ୍କୁ ଆରାଧନା କରନ୍ତୁ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ଶ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ ବୈରୀ ବିନାଶନମ। ତେଣୁ ସେଇ ଭଗବତୀଙ୍କୁ ଯଦି ଆପଣ ଟିକେ ଆରାଧନା କରି ବାଧାବିଘ୍ନ ମୋଚନ ହଉ ବୋଲି ଶରଣାପନ୍ନ ହେବେ, ତେବେ ଆପଣଙ୍କର ବାଧାବିଘ୍ନ କଟି କାର୍ଯ୍ୟ ହେଇଯିବ। ତା ଭିତରେ ହେଉଛନ୍ତି ଆମକୁ ଆଉ ଗୋଟିଏ ଦୃଶ୍ୟ ଆସୁଛି। ଇଏ ହେଉଛନ୍ତି ସବୁ ଆମର ଶ୍ରୀମନ୍ଦିରର ସେଇ ପରିକ୍ରମା ମାର୍ଗ ମଧ୍ୟରେ ଅନେକ ଭକ୍ତମାନେ, ଭକ୍ତାମାନେ, ମହିଳାମାନେ ବି ଅଛନ୍ତି, ପୁରୁଷ ଲୋକ ଅଛନ୍ତି, ସବୁ ଗୋଟେ ଭଜନ କୀର୍ତ୍ତନ କରୁଛନ୍ତି। ଅର୍ଥାତ ଯେହେତୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଭକ୍ତମାନଙ୍କର ଗୋଟିଏ ଇଏ ଗୋଟେ ମହାନ ସ୍ଥାନ। ତେଣୁ ପରିକ୍ରମା ଯେଉଁ ସ୍ଥାନ, ତା ଭିତରେ ହେଉଛନ୍ତି ଭଜନ କୀର୍ତ୍ତନ ଚାଲିଛି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ଇଏ ପାବନ ଭୂମି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଏଠି ଆସିଲେ ତାର ଆନ୍ତରିକତା ଭାବ ଯେଉଁ ଥାଏ, ଅନ୍ତରାତ୍ମାର ବେଦନାକୁ କିଏ କେଉଁ ଭାବରେ ହେଉଛନ୍ତି ପ୍ରଦର୍ଶିତ କରେ। ତେଣୁ ଆମେ ଦେଖୁଛେ ସେ ହେଉଛି ଅନେକ ସବୁ ଯେଭଳି ଭାବରେ ଭଜନ କୀର୍ତ୍ତନ ସବୁ କରିଥାନ୍ତି ବିଭିନ୍ନ ସ୍ଥାନରୁ ଆସି, ସେଭଳି ଭାବରେ ଏଠି ମଧ୍ୟ ଭଜନ କୀର୍ତ୍ତନ ଦେଖିବାକୁ ମିଳୁଛି। ଏତତ ବ୍ୟତୀତ ଭଗବାନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର। ଗଲା ଇଏ ତ ଆପଣମାନେ ବୃଷ ରାଶିର କଥା ଆମେ ଆଲୋଚନା କରୁଥିଲେ। ତାପରେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ହେଉଛନ୍ତି ଅନେକ ପରିଶ୍ରମ ରହିବ, କାରଣ ଦିନଟି ବଡ଼ ହେଉଛନ୍ତି ଜଞ୍ଜାଳ ଭିତରେ କଟିବ। ନାନା ପ୍ରକାର କାର୍ଯ୍ୟ ଚାରିଆଡ଼ୁ ମଧ୍ୟ ହେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ଭିତରେ ରହିବେ। ତେବେ ଯାହା ହେଉ, ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଲେ ଦିନଟି ଭଲରେ କଟିବ ଏବଂ ଆପଣଙ୍କର ମହାପ୍ରଭୁ ଶଙ୍କର ଭଗବାନ ମଙ୍ଗଳମୟ କରିବେ ଦିନଟି, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ଆପଣମାନେ ଆମେ ସେ ପୁନର୍ବାର ମଧ୍ୟ ଦେଖୁଛେ ଯେ ଭକ୍ତମାନେ ସବୁ ଭଜନ କୀର୍ତ୍ତନ କରୁଛନ୍ତି ସେ ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ ବା ସିଂହଦ୍ୱାର ସମ୍ମୁଖରେ। ତେଣୁ ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ନିଶ୍ଚିତ ଭାବରେ ଯାହାକୁ କୁହାଯାଏ ଅତୀବ ଆନନ୍ଦମୟ ସମୟ। ପ୍ରାତଃ କାଳରେ ଅନେକ ସ୍ଥାନରେ ଆପଣ ଦେଖିବେ ହେଉଛନ୍ତି ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଭଜନ କୀର୍ତ୍ତନ କରିଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ହେଉଛନ୍ତି ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ଭୂମି, ବଡ଼ ପବିତ୍ର ଭୂମି ଜଗନ୍ନାଥ ମହାପ୍ରଭୁଙ୍କର। ଯାଉ ପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ବେଶ ହେଲାଣି, ଯେଉଁ ବେଶ କି ମହାପ୍ରଭୁ ଆଜି ସୋମବାର ଯେହେତୁ ଧଳା ବସ୍ତ୍ର ସହିତ କଳା ଛିଟା ଥାଇ ପରିଧାନ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବେଶ। ଏତତ ବ୍ୟତୀତ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ସେଇ ଯାହାକି କଳା ଛିଟା ଥାଇ ଧଳା ଲୁଗା ମହାପ୍ରଭୁ ମଧ୍ୟ ବେଶ ହେବେ। ଆମେ ଆଲୋଚନା କରୁଥିଲେ ମିଥୁନ ରାଶି କଥା। ତେବେ କର୍କଟ ରାଶି, ହଁ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନ ରହିଲା ଟିକେ ସୁଖ ହାନି। ସୁଖ ହାନି କହିଲେ ଯେ ହେଉଛନ୍ତି ଗୋଟେ ଆନନ୍ଦ ଭିତରେ ମଧ୍ୟ ଟିକେ ଦୁଃଖ ରହିବ। ହଁ, ଚିନ୍ତା କରନ୍ତୁ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କୁ ଟିକେ ଆରାଧନା କରନ୍ତୁ। ଦିନଟି ନିଶ୍ଚିତ ହେଉଛନ୍ତି ଭଲ ମନ୍ଦ ଯାହା ଆସିଲେ ମଧ୍ୟ ତାହା ପ୍ରଭୁ ହେଉଛନ୍ତି ସମାଧାନ କରିବେ। ତେଣୁ କୌଣସି କାରଣରୁ ମନ ନିଶ୍ଚିତ ଦୁଃଖକାରକ ହେବ, ତଥାପି ଲକ୍ଷ୍ମୀ ନୃସିଂହଙ୍କର ଚରଣାରବିନ୍ଦରେ ସମର୍ପିତ ରୁହନ୍ତୁ। ସମସ୍ୟାର ଆସ୍ତେ ଆସ୍ତେ ଆସିକିରି ମଧ୍ୟ ପ୍ରତ୍ୟେକ ଜିନିଷ ସମାଧାନ ହେଇଯିବ। ଯାହା ହଉ, ଇଏ ହେଉଛନ୍ତି। ଏହାପରେ ଆମେ ସିଂହ ରାଶି ହେଉଛନ୍ତି ଯାହାକି ଆଲୋଚନା କରିବା। ତେବେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଯାହା ରହିଛି ଦିନଟି ଭଲ ଅଛି, ସୁଖ ସନ୍ତୋଷକାରକ। ତେଣୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ, ଦିନଟି ଭଲରେ କଟିବ। ଏବଂ ଦେବୀ ଦୁର୍ଗାଙ୍କର ମଧ୍ୟ ହେଉଛନ୍ତି ଦର୍ଶନ କରନ୍ତୁ, ଆହୁରି ମଧ୍ୟ ଭଲ ହେବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ଯାହା ସବୁ ହେବା କଥା ତା ଭିତରେ ଟିକେ ପଥରୋଧ ରହୁଛି। ତେଣୁ ସେଥିପାଇଁ କୌଣସି କାର୍ଯ୍ୟ ସ୍ଥିର ହୋଇପାରୁନାହିଁ। ଚିନ୍ତା କରନ୍ତୁ ନାହିଁ। ଯେହେତୁ ଦୁର୍ଗୋତ୍ସବ ସମୟ, ମାଙ୍କର ଶରଣାପନ୍ନ ହୋଇ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ସେ କାର୍ଯ୍ୟ ଆସ୍ତେ ଆସ୍ତେ ଆଗକୁ ରାସ୍ତା ଫିଟିଯିବ, ଯେଉଁ କାର୍ଯ୍ୟ ହୋଇପାରୁନାହିଁ, ଏବଂ ଦିନଟି ମଧ୍ୟ ମଙ୍ଗଳମୟ ହେବ। ଏହାପରେ ହେଉଛନ୍ତି ଆମେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ପାଇଁ ଦ୍ରବ୍ୟ ଲାଭ ଯୋଗ ଅଛି। କାରଣ କୁଆଡ଼ୁ କ'ଣ କିଛି ଆସିପାରେ, ଯାହାକି ଆପଣ ଯାହା ଇଚ୍ଛା କରିଥିଲେ ସେଭଳି ପଦାର୍ଥ ଆପଣଙ୍କୁ ହେଉଛି ପ୍ରାପ୍ତି ହେବ। ତେଣୁ ସେଇ ଯୋଗ ଆଜି ରହିଛି। ବିଶେଷ ଭାବରେ ଦିନଟି ମଧ୍ୟ ଭଲ ଅଛି। ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଆହୁରି ମଧ୍ୟ ଦିନଟି ଭଲ ରହିବ। ଏହାପରେ ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ଯେଉଁ ହେବା କଥା ସେ କାର୍ଯ୍ୟ ହେଇଯିବ। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଦିନଟି ଭଲ ଅଛି ଏବଂ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରନ୍ତୁ। ଯେହେତୁ ଆମେ ନୀଳଚକ୍ର ଦେଖୁଛେ, ଆପଣମାନେ ମଧ୍ୟ ସେଇ ନୀଳଚକ୍ରକୁ ମୁଣ୍ଡିଆଟିଏ ମାରନ୍ତୁ ଯେଉଁଠି ଅଛନ୍ତି। ହଁ, ଜୟ ଜଗନ୍ନାଥ ଟିଭି ସେ ପରଦାରେ ମଧ୍ୟ ମୁଣ୍ଡିଆ ମାରିଲେ ମହାପ୍ରଭୁଙ୍କ ପାଖକୁ ଯିବ, କାରଣ ସିଏ ସବୁ ଜାଣିପାରନ୍ତି ଅନ୍ତର୍ଯାମୀ। ତେଣୁ ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ପୂର୍ବରୁ ଯେଉଁ ସମସ୍ୟା ଥିଲା ଆଜି ଆଶ୍ୱସ୍ତି ହେବେ।
ତାର ରାସ୍ତା ଫିଟିଯିବ ଏବଂ ଦିନଟି ମଧ୍ୟ ଭଲ ଅଛି। ବିଶେଷ ଭାବରେ ମଧ୍ୟ ହେଉଛନ୍ତି ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଶରଣାପନ୍ନ ହେଲେ ମଧ୍ୟ ଆମର ଆହୁରି ମଙ୍ଗଳ ହେବ। ଇଏ ତ ଥିଲା ଧନୁରାଶିଙ୍କର କଥା। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ଦେହ ପୀଡ଼ାକାରକ ରହୁଛି। ତେଣୁ ଦେହ ପୀଡ଼ା ଯେହେତୁ ରହୁଛି, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଟିକେ ଦେଇ ମୁଣ୍ଡିଆ ଟିକେ ମାରି ଭକ୍ତି ଭାବରେ ହେଉଛନ୍ତି ଯଦି ଆମେ ସୂର୍ଯ୍ୟ ନାରାୟଣ ନମୋ ସୂର୍ଯ୍ୟ ନାରାୟଣାୟ, କାରଣ ଅନେକ ମନ୍ତ୍ର ସୂର୍ଯ୍ୟଙ୍କର ଅଛି। ତେବେ ହେଉଛନ୍ତି ଆମେ କେବଳ ନାଁ ଧରିକିରି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ମଧ୍ୟ କାର୍ଯ୍ୟ ହେବ। ସେଇ ସୂର୍ଯ୍ୟ ନାରାୟଣାୟ ନମୋ ନମଃ ଏତିକି ହେଇକିରି ଆପଣ ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ଦେହ ପୀଡ଼ା ନିଶ୍ଚିତ ଭାବରେ ଦୂରୀକରଣ ହେବ। ଏବଂ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆମୋଦ ପ୍ରମୋଦରେ ରହିବେ, ଭଲ ଖାଇବାକୁ ମିଳିବ, କେଉଁଠି ଗୋଟେ ହେଉଛନ୍ତି ଆପଣଙ୍କର ମଧ୍ୟ ବନ୍ଧୁବାନ୍ଧବ ଦେଖାହେବେ, ଏସବୁ ରହିଛି। ଆଜି ଦିନଟି ଭଲ ଅଛି, ଶିବଙ୍କୁ ସ୍ମରଣ କରନ୍ତୁ, ଆହୁରି ଭଲ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଗୋଟେ ହଠାତ୍ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବେ, ତେଣୁ ସେଭଳି କରିବା ଠିକ୍ ନୁହଁ। ଭାବି ଚିନ୍ତି କରନ୍ତୁ। ଭଗବାନଙ୍କୁ ଶରଣାପନ୍ନ ହୋଇ ଭଗବତୀଙ୍କର ମୁଖ ମୁଣ୍ଡିଆ ମାରି ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତୁ। ହଠାତ୍ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ତେଣୁ କୌଣସି କାର୍ଯ୍ୟ ଦୁଃସାହସର ସହିତ କରିବାକୁ ଇଚ୍ଛା କରନ୍ତୁ ନାହିଁ। ଭଗବାନଙ୍କୁ ସ୍ମରଣ କରି ଆଗ ଶରଣାପନ୍ନ ହୋଇ ତାପରେ କରନ୍ତୁ, ଆପଣଙ୍କର କାର୍ଯ୍ୟ ହେଇଯିବ। ତେବେ ଇଏ ଥିଲା ଆଜିର ହେଉଛନ୍ତି ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ଶୁଭାଶୁଭ। ବିଶେଷ ଭାବରେ ଆମେ ଆଜି ଭୈରବୀ ମା, ଯିଏକି ହେଉଛନ୍ତି ଦଶ ମହାବିଦ୍ୟା ମଧ୍ୟରେ ଦେବୀ, କାରଣ ପାର୍ବତୀଙ୍କର ବିବିଧ ରୂପ ଯେଉଁ ଦଶ ମହାବିଦ୍ୟା, ତା ମଧ୍ୟରେ ଭୈରବୀ ହେଉଛନ୍ତି ପ୍ରସିଦ୍ଧ ଭୈରବୀ ବୋଲି କୁହାଯାଏ। ମାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ସକଳ ପ୍ରକାରର ହେଉଛନ୍ତି ଆମର ଦୁଃଖ ହରଣ ହେବ। ତେଣୁ କୁହାଯାଇଛି, ଯଦି ଉଦ୍ୟତ ଭାନୁ ସହସ୍ର କାନ୍ତି ମରୁଣಂ କ୍ଷୁମାಂ ଶିରୋ ମାଳିକା ରକ୍ତାଲିପ୍ତ ପୟୋଧରାಂ ଜପ ବଟିಂ ବିଦ୍ୟାମଭୀତିବରଂ ହସ୍ତାବଜୈର୍ଦଧତିं ତ୍ରିନେତ୍ର ବିଲସତ୍ ବକ୍ତ୍ରାରହ ବିନ୍ଦ ଶ୍ରିୟଂ ଦେବୀं ବଦ୍ଧ ହିମାಂ ସୁରତ୍ନ ମୁକୁଟାಂ ବିନ୍ଦେର ବିନ୍ଦ ସ୍ଥିତାಂ। ମା ଭଗବତୀ ଉଦ୍ୟତ ଭାନୁ ସହସ୍ର କାନ୍ତି ମରୁଣମ, ଯାହାଙ୍କୁ କୁହାଯାଇଛି ସହସ୍ର ସୂର୍ଯ୍ୟ ଉଦୟ ସଦୃଶ ମା, ରକ୍ତବର୍ଣ୍ଣର ଲୁଗା ପରିଧାନ କରିଛନ୍ତି, ଗଳାରେ ମୁଣ୍ଡମାଳା ଏବଂ ଦୁଇଟି ସ୍ତନରେ ରକ୍ତ ଚନ୍ଦନ ଲେପ ହୋଇଛି। କାରଣ ରକ୍ତାଲିପ୍ତ ପୟୋଧରାମ ଜପବଟିମ ବିଦ୍ୟାମ ଭୀତି ବରମ, ମା ଯିଏକି ହେଉଛନ୍ତି ହସ୍ତରେ ଜପମାଳା, ବର ଅଭୟ ଏବଂ ଯାହାକି ବିଦ୍ୟା ସ୍ୱରୂପରେ ମା ବିରାଜମାନ କରି ତ୍ରିନେତ୍ର ସୁଶୋଭିତ ସୁନ୍ଦର ମୁଖମଣ୍ଡଳ, ମସ୍ତକ ଉପରେ ରତ୍ନମୟ ମୁକୁଟ, ଯାହାଙ୍କୁ ଦେବୀ ବଦ୍ଧ ହିମାମ ସୁରତ୍ନ ମୁକୁଟାମ ବିନ୍ଦେର ବିନ୍ଦ ସ୍ଥିତାମ, ସେଇ ଭଗବତୀ ରତ୍ନମୟ ମୁକୁଟ, ଯିଏକି କମଳାସନରେ ଦେବୀ ବସି ଆଶୀର୍ବାଦ ମୁଦ୍ରାରେ ଯାହାଙ୍କୁ ଦର୍ଶନ କଲେ ଆମେ ନିଶ୍ଚିତ ଭାବରେ ହେଉଛନ୍ତି କୃପା ପାଇବା। ତେଣୁ ସେଇ ଦେବୀଙ୍କର ଶରଣାପନ୍ନ ସର୍ବପ୍ରଥମରେ ହେବା। ମା ଭୈରବୀ ଉପାସନା ଆଜିର କଥା ହେଉଛି ଭୈରବୀ ଦଶ ମହାବିଦ୍ୟା ମଧ୍ୟରେ ଗୋଟିଏ ମହାବିଦ୍ୟା। ଆମେ ସିଂହଦ୍ୱାର ବି ଦେଖୁଛେ, କାରଣ ଆମର ସିଧା ପ୍ରସାରଣ ଧାରା, ତେଣୁ ସେ ସମ୍ପର୍କରେ ମଧ୍ୟ ଆମକୁ ଉପସ୍ଥାପନ କରିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ସିଂହଦ୍ୱାରରେ ଏବେ ବି ମଧ୍ୟ ଗହଳି ଆଉ ଟିକେ ଅଧିକା ଲାଗୁଛି ଯାହା ପୂର୍ବରୁ ଦେଖାଯାଉଥିଲା। ତେଣୁ ଆସ୍ତେ ଆସ୍ତେ ସିଂହଦ୍ୱାରରେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଭକ୍ତମାନେ ସାନ୍ନିଧ୍ୟ ଲାଭ କରି ବିଶେଷତଃ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ପ୍ରଭୁଙ୍କର କୃପା ପ୍ରସାଦ ଲାଭ କରିବା ପରେ ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ ପ୍ରସ୍ଥାନ କରିଥାନ୍ତି। ଯଦି ଚ ପ୍ରାତଃକାଳରେ ଏବେ ଅନ୍ନ ମହାପ୍ରସାଦ ନ ମିଳିଲେ ମଧ୍ୟ ପ୍ରଭୁଙ୍କର ଅନ୍ୟାନ୍ୟ ଭୋଗ ମଧ୍ୟ ଅଛି, ତେଣୁ ତା ମଧ୍ୟ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ। ଯାହା ହେଉ, ପ୍ରାତଃକାଳରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବିଶେଷ ଭାବରେ, ଏତଦ ବ୍ୟତୀତ ସମସ୍ତ ଦେବତାମାନଙ୍କର ଦର୍ଶନ ଗୋଟିଏ ହେଉଛି ପ୍ରଶସ୍ତ କାଳ। ତେଣୁ ଆମେ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ତ୍ରିପୁର ଭୈରବୀଙ୍କର ଗୁପ୍ତ ଯୋଗିନୀମାନଙ୍କ ଅଧିଷ୍ଠାତ୍ରୀ ଦେବୀ। କାରଣ ତ୍ରିପୁର ଭୈରବୀ ଯିଏକି ଯୋଗିନୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ, ଏକଥା ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି। ମତ୍ସ୍ୟ ପୁରାଣକୁ ଆମର ଯେହେତୁ ଅନେକ ପୁରାଣ ସବୁ ଅଛି, ସେଭଳି ଭାବରେ ମତ୍ସ୍ୟ ପୁରାଣରେ ଏହାଙ୍କୁ ତ୍ରିପୁର ଭୈରବୀ, ଯାହାକୁ ହେଉଛନ୍ତି କୁଳେଶ ଭୈରବୀ ମଧ୍ୟ କୁହାଯାଏ, ରୁଦ୍ର ଭୈରବୀ ମଧ୍ୟ କୁହାଯାଇଛି, କେତେକ ଜାଗାରେ ଚୈତନ୍ୟ ଭୈରବୀ କୁହାଯାଇଛି, ନିତ୍ୟ ଭୈରବୀ କୁହାଯାଇଛି। ଏଇଭଳି ଭାବରେ ମତ୍ସ୍ୟ ପୁରାଣରେ ମଧ୍ୟ ଭୈରବୀଙ୍କୁ ବିଭିନ୍ନ ପ୍ରକାରରେ ବର୍ଣ୍ଣନା କରାଯାଇଛି। ତେଣୁ ସଙ୍କଟରୁ ମୁକ୍ତି ପାଇଁ ଭୈରବୀଙ୍କର ଉପାସନା କରାଯାଏ। ଯେତେବେଳେ ଅତୀବ ସଙ୍କଟ ଆସେ, ଆପଣମାନେ ଦେଖିବେ ସେ ସମୟରେ ମା ଭୈରବୀ ବିଶେଷ ଭାବରେ ଆମର ହେଉଛନ୍ତି। ପୁରୀରେ ମଧ୍ୟ ଆମର କୁହାଯାଇଛି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠି ବିମଳାଙ୍କୁ ମଧ୍ୟ ଭୈରବୀ କୁହାଯାଇଛି। ଏବଂ ଓଡ଼ିଶାରେ ମଧ୍ୟ ଆହୁରି ଅନେକ ସ୍ଥାନରେ ଭୈରବୀ ଥିଲେ ମଧ୍ୟ, ଯାହାକି ବ୍ରହ୍ମପୁରର ଯିଏକି ହେଉଛି ଅନତି ଦୂରରେ ମନ୍ତ୍ରିଡ଼ି ଭୈରବୀ, ମନ୍ତ୍ରିଡ଼ିରେ ମଧ୍ୟ ଭୈରବୀଙ୍କର ଉପାସନା ରହିଛି। ତେଣୁ ବିଶେଷତଃ ଯାହାକି ଆମର ଭୈରବୀଙ୍କୁ ସମସ୍ତେ ଭକ୍ତମାନେ ସଙ୍କଟ ଯେତେବେଳେ ଆସେ, କୌଣସି ବୁଦ୍ଧିବାଟ ଦେଖାଯାଏ ନାହିଁ, ଅତୀବ ଗୋଟିଏ ଦୁଃଖ ସମୟରେ ପହଞ୍ଚି ଯାଆନ୍ତି, ସେହି ସମୟରେ ଭକ୍ତମାନେ ଭୈରବୀଙ୍କର ଉପାସନା କରିଥାନ୍ତି, ଆରାଧନା କରନ୍ତି। ଆମେ ଏବେ ଦେଖୁଛେ ମହାପ୍ରଭୁଙ୍କର ଚନ୍ଦନ ପୋଖରୀ। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ସେଇ ଚନ୍ଦନ ପୋଖରୀ ନରେନ୍ଦ୍ର ପୁଷ୍କରିଣୀ ଅନ୍ୟ ନାମ। ସେଠି ଅନେକ ଭକ୍ତମାନେ ଗାଧଉଛନ୍ତି ଏବଂ ଜଳ ଅଞ୍ଜଳି ସୂର୍ଯ୍ୟଙ୍କୁ ଦେଉଛନ୍ତି, ହଁ ନମସ୍କାର ବି କରୁଛନ୍ତି। ଏସବୁ ଦୃଶ୍ୟ ଆସୁଛି, କାରଣ ପ୍ରାତଃକାଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର ପ୍ରିୟ ଭାନୁ, ଜଳ ଅଞ୍ଜଳି ଟିକେ ଦେଇ ନମସ୍କାର କଲେ ଭଗବାନ ସୂର୍ଯ୍ୟନାରାୟଣ କୃପା କରନ୍ତି। ସେଥିପାଇଁ ଆମର ଦିନଚର୍ଯ୍ୟା ପ୍ରାତଃ କାଳରେ, ଏବେ ତ ସବୁ ହେଉଛି ପୋଖରୀ ନଦୀ ସ୍ନାନ ସବୁ କମିଗଲାଣି। ପୂର୍ବ କାଳରେ ପୋଖରୀ ନଦୀ ଗଡ଼ିଆ ଏସବୁ ଗୁଡ଼ିକ ଥିଲା, ସ୍ନାନ କରୁଥିଲେ ଭକ୍ତମାନେ, ପ୍ରତ୍ୟେକ ଜନସାଧାରଣ। ତେଣୁ ସେ ଆସ୍ତେ ଆସ୍ତେ ସେ ପରମ୍ପରା କଟିଗଲାଣି, ସମସ୍ତଙ୍କ ଘରେ ଏବେ ଗାଧୁଆ ଘର ହେଇଗଲାଣି। ଭଲ କଥା, ନିଶ୍ଚିତ ଭାବରେ ହେଉଛି ଯୁଗ ଉପଯୋଗୀ ଅନୁସାରେ ସମସ୍ତେ ମଧ୍ୟ ଆଗେଇଲେଣି, ଚାଲିଛି। ତେବେ କଥା ହେଉଛି କ'ଣ, ତୀର୍ଥର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ବି ଅଛି। କାରଣ ଯଦି ଚ ଆମର ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ପଞ୍ଚତୀର୍ଥ ମଧ୍ୟରେ ନଗଲେ ମଧ୍ୟ ଇଏ ମଧ୍ୟ ଗୋଟିଏ ତୀର୍ଥ। କାରଣ ଭଗବାନ ଯେଉଁ ସ୍ଥାନରେ ଆସି ନାବକେଳି କରୁଛନ୍ତି ସେ ତ ନିଶ୍ଚୟ ତୀର୍ଥ। ତେଣୁ ଏଇଥିପାଇଁ ଶ୍ରୀକ୍ଷେତ୍ରରେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ବୋଲି ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି ତୀର୍ଥ। କାରଣ ଅନେକ ତୀର୍ଥକୁ ମହାପ୍ରଭୁ ସ୍ଥାନିତ କରି ଶ୍ରୀକ୍ଷେତ୍ରରେ ଅଛନ୍ତି, ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ବିଶେଷ ଭାବରେ ଆମେ ନରେନ୍ଦ୍ର ପୁଷ୍କରିଣୀ ଏବେ ବି ଦେଖୁଛେ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ରୂପ, ଆଉ ଗୋଟିଏ ପଟେ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ସେଠି ମଧ୍ୟ ଅନେକ ଭକ୍ତମାନେ ଗାଧଉଥିବାର ଦୃଶ୍ୟ ଆସୁଥିଲା ଏବଂ ଅନ୍ୟାନ୍ୟ ଯେଉଁ ସବୁ ହେଉଛନ୍ତି ସେଠି ଘାଟ ରହିଛି, ଅନେକ ଘାଟ ମଧ୍ୟ ଅଛି। ସେ ଘାଟ ମଧ୍ୟରେ କିଏ ଗାଧୁଆ ପାଧୁଆ କରୁଛି, ଆଉ କେହି କେହି ମଧ୍ୟ ଯେହେତୁ ପିତୃପକ୍ଷ ଚାଲିଛି ସେଠି ମଧ୍ୟ ତର୍ପଣ ଇତ୍ୟାଦି କରୁଛନ୍ତି, ଦେବତାମାନଙ୍କୁ ପିତୃମାନଙ୍କୁ ସବୁ ଜଳ ଅଞ୍ଜଳି ଦେଇ ସିଏ ମଧ୍ୟ ସେଠି ଅର୍ଚ୍ଚନ ବନ୍ଦନରେ ଅଛନ୍ତି। ଏଭଳି ମଧ୍ୟ ଦୃଶ୍ୟ ଆସୁଛି। ପରିକ୍ରମା ମାର୍ଗ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ଗଛ ସବୁ ଲାଗିଛି। ଅନେକ ଭକ୍ତମାନେ ମଧ୍ୟ ତା ଭିତରେ ହେଉଛନ୍ତି, ବିଶ୍ରାମ ନେଉଛନ୍ତି, କିଏ ଯିବା ଆସିବା କରୁଛନ୍ତି, କିଏ ଦର୍ଶନ ସାରି ଟିକେ ସେଠି ବସି ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଏକାଗ୍ର ଚିତ୍ତରେ ପ୍ରଭୁଙ୍କର ଶରଣାପନ୍ନ ହେଉଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ତା ଭିତରେ ଭୈରବୀଙ୍କର ଉପାସନା, ତେଣୁ କୁହାଯାଏ ଆଗମ ଶାସ୍ତ୍ର ଅନୁସାରେ ଭୈରବଙ୍କୁ ଏକାକ୍ଷର ରୂପରେ ବର୍ଣ୍ଣନା କରାଯାଇଛି ଏବଂ ଅଠାରୁ ଅହ ପର୍ଯ୍ୟନ୍ତ ଭୈରବ, କ ଠାରୁ କ୍ଷ ପର୍ଯ୍ୟନ୍ତ ଭୈରବୀ, ଅନ୍ୟ ଅର୍ଥରେ ଯାହାକି ହେଉଛନ୍ତି ମଧ୍ୟ ରହିଛନ୍ତି। ଇଏ ହେଉଛନ୍ତି ସବୁ ତନ୍ତ୍ରଶାସ୍ତ୍ରର କଥା। ତେଣୁ ବିଶେଷ ଭାବରେ ଭଗବତୀ ଭୈରବୀଙ୍କର ମାହାତ୍ମ୍ୟ ମଧ୍ୟ ଚଣ୍ଡୀର ତୃତୀୟ ଅଧ୍ୟାୟରେ କୁହାଯାଇଛି। କାରଣ ଆପଣମାନେ ଦେଖିବେ, ଆମର ଯେଉଁ ଚଣ୍ଡୀ ରହିଛି, ସପ୍ତଶତୀ ଚଣ୍ଡୀ, ତାର ତୃତୀୟ ଅଧ୍ୟାୟରେ ମଧ୍ୟ ଭୈରବୀଙ୍କର ମଧ୍ୟ କଥା ରହିଛି। ସେଇ ଚନ୍ଦନ ପୁଷ୍କରିଣୀର ଦୃଶ୍ୟକୁ ଆମେ ପୁଣି ପୁନର୍ବାର ଦେଖୁଛେ। ଗୋଟେ ପଟେ ପତିତ ପାବନଙ୍କର ବେଶ ଚାଲିଛି, ଆଉ ଗୋଟେ ପଟେ ଚନ୍ଦନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଭଗବାନ ହେଉଛନ୍ତି ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା କରିଥାନ୍ତି ଏବଂ ଜଗତି ଉପରେ ମହାପ୍ରଭୁଙ୍କର ସେଠି ମଧ୍ୟ ଚନ୍ଦନ କୁଣ୍ଡ ରହିଛି। ସେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ତାଙ୍କର ନୀତିକାନ୍ତି ମଧ୍ୟ ବଢ଼ିଥାଏ। ଏତତ ବ୍ୟତୀତ ପବିତ୍ର ପୁଷ୍କରିଣୀରେ ପ୍ରତ୍ୟେକ ଦିନ ଅନେକ ପର୍ଯ୍ୟଟକମାନେ ମଧ୍ୟ ସେ ସ୍ଥାନକୁ ଦେଖିବାକୁ ଆସିଥାନ୍ତି। ଅନେକ ବ୍ୟକ୍ତିମାନେ ପ୍ରାତଃକାଳରେ ସ୍ନାନ ଦାନ ଜପତପ ସବୁ କରୁଥିବାର ଦୃଷ୍ଟିଗୋଚର ହୁଏ। ତେଣୁ ଏହା ମଧ୍ୟ ରହିଛି, କାରଣ ପବିତ୍ର ଚନ୍ଦନ ପୁଷ୍କରିଣୀ ଯେହେତୁ ଗୋଟିଏ ପବିତ୍ର ପୁଷ୍କରିଣୀ ମହାପ୍ରଭୁଙ୍କର, ଏ ସ୍ଥାନଟି ହେଉଛନ୍ତି ଅତୀବ ପବିତ୍ର। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚନ୍ଦନକୁ ନେଇ ହେଉଛନ୍ତି ଚନ୍ଦନ ଯାତ୍ରା, ଚନ୍ଦନ ପୁଷ୍କରିଣୀ, ଏହାର ଅନ୍ୟ ନାମ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ କୁହାଯାଇଛି। ତେଣୁ ସେଇ ଭବ୍ୟ ସ୍ଥାନ ଆମେ ଦେଖୁଛେ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ବିଚିତ୍ର ତା ଲୀଳା ତାଙ୍କର, ଯିଏକି ତାଙ୍କ ପ୍ରତିନିଧି ଭାବରେ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏବଂ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଭଳି ଭାବରେ ପଞ୍ଚ ମହାଦେବ ଏବଂ ଶ୍ରୀ ରାମକୃଷ୍ଣ ଏ ହେଉଛନ୍ତି ବିରାଜମାନ କରି ଏଇ ଚନ୍ଦନ ପୋଖରୀରେ ମଧ୍ୟ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଏ ସ୍ଥାନଟି ଗୋଟିଏ ପବିତ୍ର ସ୍ଥାନ। ଆମେ ନିଶ୍ଚିତ ଇଏ ଜଳକୁ ସିଞ୍ଚି ହେଲେ ମଧ୍ୟ ଆମର ପୁଣ୍ୟ ହେବ। ସେଥିପାଇଁ ଅନେକ ଭକ୍ତମାନେ ଗାଧେଇ ନପାରିଲେ ମଧ୍ୟ, ଯେହେତୁ ଆଜିକାଲି ସବୁ ଘରେ ଗାଧେଇକି ଲୋକ ଆସୁଛନ୍ତି, ଜଳ ଟିକେ ମଧ୍ୟ ସିଞ୍ଚି ହେଇଯାଆନ୍ତି। ତେଣୁ ସେ ଜଳ ସେ ଟିକେ ସିଞ୍ଚି ହେଇଗଲେ ବା ମାନ୍ତ୍ରିକ ସ୍ନାନ ହେଇଗଲେ ଗୋଟେ ନିଜକୁ ପବିତ୍ରତା ଲାଗେ। କାରଣ ଶ୍ରୀକ୍ଷେତ୍ରରେ ଅନେକ ଭାବାବେଗ ସହିତ ମଧ୍ୟ ଚନ୍ଦନ ପୁଷ୍କରିଣୀ ଜଡ଼ିତ। ତେଣୁ ଆପଣମାନେ ଏବେ ବି ଦେଖୁଛନ୍ତି ଅନେକ ହେଉଛନ୍ତି ଚନ୍ଦନ ସେଇ ନରେନ୍ଦ୍ର ପୁଷ୍କରିଣୀ କୂଳରେ ଅନେକ ଭକ୍ତମାନେ ଅଛନ୍ତି, ଗାଧୁଆ ପାଧୁଆ ଚାଲିଛି। କେହି କେହି ମଧ୍ୟ ହେଉଛନ୍ତି ସେଠି ତର୍ପଣ ଇତ୍ୟାଦି କରୁଛନ୍ତି, ଯେହେତୁ ଅପରପକ୍ଷ ଚାଲିଛି, ପିତୃଙ୍କର ପକ୍ଷ। ଯେଉଁମାନେ ଘରେ ନ କରନ୍ତି ସେମାନେ ମଧ୍ୟ ଏ ତୀର୍ଥ ପୁଷ୍କରିଣୀ ମାନଙ୍କରେ ତର୍ପଣ, ବସୁଦେବ ପିତୃପୁରୁଷଙ୍କୁ ପିଣ୍ଡଦାନ ଏଗୁଡ଼ିକ କଲେ ମଧ୍ୟ ପ୍ରଶସ୍ତ ସ୍ଥାନ, କାରଣ ତା ହେଇପାରିବ। ତେଣୁ ଅନେକ ବ୍ୟକ୍ତିମାନେ ସେଥିପାଇଁ ହେଉଛନ୍ତି ବିଭିନ୍ନ ପୁଷ୍କରିଣୀ ମଧ୍ୟରେ ଚନ୍ଦନ ପୁଷ୍କରିଣୀ ମଧ୍ୟ ଗୋଟିଏ ପ୍ରଖ୍ୟାତ ସ୍ଥାନ। ତେବେ ଯାହା ହେଉ, ମହିଷାସୁର ଯିଏକି ହେଉଛନ୍ତି ଦୈତ୍ୟ ମହିଷାସୁର, ସ୍ୱତନ୍ତ୍ର ଭାବରେ ଯାହାର ସେନାପତି ଚିକୁର ଅମ୍ବିକାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲା। ତେଣୁ ଯିଏକି ବାଣ ଦ୍ୱାରା ମେରୁଗିରିର ଜଳଧାର ହେଉଛନ୍ତି ବର୍ଷା କଲା। ଦେବୀ ଭୈରବୀ ରୂପ ଧାରଣ କରି ପ୍ରଥମେ ଯିଏକି ଅଶ୍ୱ ସାରଥୀଙ୍କୁ ହତ୍ୟା କଲେ। କାରଣ ସେଇ ହେଉଛନ୍ତି ମହିଷାସୁରଙ୍କ ସହିତ ଯୁଦ୍ଧ ସମୟରେ ଦେବୀ ମଧ୍ୟ ଭୈରବୀ ରୂପ ଧାରଣ କରିଥିଲେ ଏବଂ ପ୍ରଥମେ ଅଶ୍ୱ ଏବଂ ସାରଥୀଙ୍କୁ ହତ୍ୟା କଲେ। ଚିକୁର ଦେବୀଙ୍କର ସିଂହର ମସ୍ତକକୁ ଆଘାତ ଦେଇ ଯେତେବେଳେ ମାଙ୍କ ବାହୁ ଉପରକୁ ତରବାରୀ ନିକ୍ଷେପ କଲା, ସେ ସମୟରେ ମା ଯିଏକି ଭଦ୍ରକାଳୀ ହେଉଛନ୍ତି ଭୈରବୀ ହେଲେ। କାରଣ ଭୈରବୀଙ୍କର ଅନେକ ରୂପ ଅଛି। ସେହି ସମୟରେ ମା ଭୀମ ଭୈରବୀ ରୂପ ଧରି ଭଦ୍ରକାଳୀ ସ୍ୱରୂପା ହେଇଗଲେ। ତ ତେଣୁ କୁହାଯାଇଛି ଯେ ତସ୍ୟା ଖଡ଼ଗ ଭୁଜଂ ପ୍ରାପ୍ୟ ପଫାଳ ନୃପନନ୍ଦନ ତତୋ ଜଗ୍ରାହ ଶୂଳଂ ସ କୋପାଃ ଦାରୁଣଲୋଚନ। ଅର୍ଥାତ ଏଠି ହେଉଛନ୍ତି କୁହାଯାଇଛନ୍ତି ଯେ ଚିକ୍ଷେପ ଚ ତତସ୍ତସ୍ତୁ ଭଦ୍ରକାଲ୍ୟାಂ ମହାସୁରಂ ଜାଜ୍ୱଲ୍ୟମାନಂ ତେଜୋଭି ରବି ବିମ୍ବ ମିବାମ୍ବରାତ୍। ଦେବୀ ଯେହେତୁ ହେଉଛନ୍ତି ଶୂଳ ଆସୁଥିବାର ଦେଖି, ଶୂଳ କହିଲେ ତ୍ରିଶୂଳ, ତ୍ରିଶୂଳଟିଏ ଆସୁଥିବାର ଦେଖି ନିଜ ଶୂଳକୁ ତ୍ରିଶୂଳକୁ ତା ଉପରେ ପ୍ରହାର କରନ୍ତେ ଚିକୁର ସହ ଶୂଳ ଛିନ୍ନ ଭିନ୍ନ ହୋଇ ଅସୁର ମରିଗଲା। କାରଣ ମହିଷାସୁରର ସେନାପତି ହେଉଛନ୍ତି ଚିକୁର। ଚିକୁରକୁ ଭୈରବୀ ରୂପ ହେଇ ମା ହେଉଛନ୍ତି ତାକୁ ନିପାତ କରିଲେ। ତେଣୁ ସେତିକି ସେଇ ସମୟରେ ଦେବୀ ଭୈରବୀ ରୂପ ଧାରଣ କରିଥିଲେ। ଏହା ଦେଖି ମହିଷାସୁର ରାଗରେ ହସ୍ତିରେ ସେଠାରେ ଆସି ପହଞ୍ଚିଲା। ଦେବୀ ଓ ମହିଷାସୁର ବହୁ ଯୁଦ୍ଧ ହେଲା। ସେ ସମୟରେ ସେଠାରେ ଅନେକ ଦୈତ୍ୟ ଯିଏକି ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ମହାହନୁ, ପୃଥର, ଦୁର୍ମୁଖ ଏଭଳି ଭାବରେ ହତ ହେଲେ ଏବଂ ସମସ୍ତ ସେନାମାନଙ୍କର ସଂହାର ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ତାପରେ ହେଉଛନ୍ତି ମହିଷାସୁର ସେଇଠି ତାର ରୂପକୁ ବଦଳେଇ ଦେଲା, ଯାହାକି ଗୋଟେ ମହିଷୀ ରୂପ ହେଇଗଲା। ତେଣୁ ଆପଣମାନେ ଦେଖିଥିବେ ଯେ ଅନେକ ସ୍ଥାନରେ ମହିଷାସୁରର ମଧ୍ୟ ମହିଷୀ ରୂପ ଅଛି। ତେବେ ଯାହା ହଉ, ଆମେ ଏଇଠି ଆଉ ଗୋଟିଏ ଚିତ୍ର ଆମ ପାଖକୁ ଆସୁଛି। ଇଏ ହେଉଛି ଶଙ୍ଖଚକ୍ର ମଠ। କାରଣ କେବଳ ମାତ୍ର ଗୋଟିଏ ମନ୍ଦିର, ଆଉ ସେଠି କିଛି ନାହିଁ, କେବଳ ଚିହ୍ନକୁ ମାତ୍ର ଶଙ୍ଖଚକ୍ର ମଠ। ଇଏ ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏବେ ଯାହା ହଉ ପରିକ୍ରମା ମାର୍ଗରେ ଉଦ୍ଧାର ହେଇ ସେ ଚିହ୍ନଟି ରହିଗଲା ଏବଂ ପ୍ରଭୁ ସେଠି ମଧ୍ୟ ପୂଜା ପାଉଛନ୍ତି। ଯାହା ହଉ, ସେଇ ଭୈରବୀ ଙ୍କ ପାଖରେ ଯେତେବେଳେ ହେଉଛି ମହିଷାସୁର ମହିଷୀ ରୂପ ଧାରଣ କଲା, ଭଗବତୀଙ୍କର ସିଂହକୁ ହତ୍ୟା କରିବାକୁ ଝାମ୍ପ ଦେଲା। ଜଗଦମ୍ବା କ୍ରୋଧାନ୍ୱିତ ହୋଇ ଉଠିଲେ। ସେତେବେଳେ ମହିଷା ପରାକ୍ରମରେ ପୃଥିବୀ ଫାଟିବା ଆରମ୍ଭ ହେଲା ଏବଂ ଯାହାକି ଉଚ୍ଚ ପର୍ବତ ମହିଷା ସିଂହରେ ଫୋପାଡ଼ି ଚାଲିଥାଏ। କାରଣ ହେଉଛନ୍ତି ଯେହେତୁ ମହିଷୀ ରୂପ ଧାରଣ କଲା, ସେ ସିଂହରେ କ'ଣ କଲା ନା ଉଚ୍ଚ ପର୍ବତ ଗୁଡ଼ାକ ସବୁ ଆଣିକିରି ଫୋପାଡ଼ିଲା। ଆଉ ଇଏ ହେଉଛନ୍ତି ଆଉ ଗୋଟିଏ ଆମେ ଦେଖୁଛେ, ଭଗବାନ ହେଉଛନ୍ତି ଯିଏକି ନୃସିଂହ ନାରାୟଣଙ୍କର ସ୍ୱରୂପ ଆମେ ଦେଖୁଛେ। କାରଣ ହିରଣ୍ୟ ବିଦାରଣ ନୃସିଂହ, ସେ ଶଙ୍ଖଚକ୍ର ମଠ ଯାହାର ମଧ୍ୟ ପାର୍ଶ୍ୱ ଦେବତା ଭାବରେ ନୃସିଂହ ନାରାୟଣ ଅଛନ୍ତି, ସେଇ ରୂପ ଦେଖାଯାଉଛି ବିଶେଷ ଭାବରେ। ତେଣୁ ଅତୀବ ଚମତ୍କାର ସ୍ୱରୂପ ନିଶ୍ଚିତ ଭାବରେ ପରିକ୍ରମା ମାର୍ଗ ଯେଉଁ ହେଇଛି ତାରି ଭିତରର ଏସବୁ ଦୃଶ୍ୟ। ଏତତ ବ୍ୟତୀତ ଆମେ ଭୈରବୀଙ୍କର ଯେହେତୁ ଉପାସନା ଉପରେ ଆଲୋଚନା କରୁଛେ, ସଙ୍କଟ କାଳରେ ଭୈରବୀଙ୍କୁ ଡାକିଲେ ପ୍ରତ୍ୟେକ ତତ୍କାଳ ହେଉଛନ୍ତି ମା ପ୍ରତ୍ୟେକ ସଙ୍କଟରୁ ରକ୍ଷା କରନ୍ତି। ସେଥିପାଇଁ ମହିଷାସୁର ଯେତେବେଳେ କ'ଣ କଲା ନା ସିଂହ ହେଉଛନ୍ତି ସିଂହଦ୍ୱାରା ପର୍ବତମାନେ ଆକାଶରୁ ତଳକୁ ପଡ଼ିଲେ। ଏହା ଦେଖି ଦେବୀ ରାକ୍ଷସକୁ ପାଶରେ ବାନ୍ଧିଦେଲେ ଏବଂ ତାପରେ ଏକ ଖଡ଼ଗଧାରୀ ପୁରୁଷ ରୂପ ମହିଷାସୁର ହୋଇଗଲା। ମାନେ ମହିଷାସୁର ମଧ୍ୟ ଅନେକ ରୂପ ଧାରଣ କରିଛି। ଶେଷରେ ମହାଭୈରବୀ ରଡ଼ି ପକାଇ ଭୈରବୀ ରୂପରେ ଦେବୀ ଖଡ଼ଗରେ ଅସୁର ମୁଣ୍ଡ କାଟିଦେଲେ ଏବଂ ଯାହାକି କୁହାଯାଇଛି, ଅର୍ଦ୍ଧନିଷ୍କ୍ରାନ୍ତ ଏବାସୌ ଯୁଧ୍ୟମାନ ମହାସୁର ତୟା ମହାସିନା ଦେବ୍ୟା ଶିରଚ୍ଛିତ୍ୱା ନିପାତିତମ୍। ସେହି ମହାଭୈରବୀଙ୍କୁ ସ୍ମରଣ ପୂର୍ବକ ଉପାସନା କଲେ ଭୟ ନିଶ୍ଚିତ ନାଶ ହେବ। ଏବଂ ସେଥିପାଇଁ କୁହାଯାଏ ଯେ ଭଗବତୀଙ୍କର ଶରଣାପନ୍ନ ହେଲେ ଆମର ସକଳ ମଙ୍ଗଳ ହୋଇଥାଏ। ମାଙ୍କର ଶରଣାପନ୍ନ ହେବା ଏବଂ ସେଇ ଭୈରବୀ ଯିଏକି ପ୍ରତ୍ୟେକ ସମୟରେ ଆମକୁ ମଧ୍ୟ ସଙ୍କଟରୁ ରକ୍ଷା କରିପାରିବେ। ଯେହେତୁ ମହିଷାସୁରକୁ ଦେବୀ ମଧ୍ୟ ସେଇ ଭଗବତୀ ଭୈରବୀ ସ୍ୱରୂପ ହେଇ ତାକୁ ହେଉଛନ୍ତି ତାର ମସ୍ତକକୁ ଛିନ୍ନ କରିଥିଲେ। ତେଣୁ ଆମର ପ୍ରତ୍ୟେକ ସମୟରେ ଯେହେତୁ ଦୁର୍ଗୋତ୍ସବ ସମୟ ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ସେଥିପାଇଁ ଭୈରବୀଙ୍କର ଉପାସନା, ଭୈରବୀଙ୍କର ପୂଜା, ଭୈରବୀଙ୍କର ଆରାଧନା କଲେ ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଇଏ କ୍ଷେତ୍ରରେ ମଧ୍ୟ ହେଉଛନ୍ତି ଦୁର୍ଗୋତ୍ସବ ମଧ୍ୟ ମା ବିମଳାଙ୍କର ପୀଠରେ ଚାଲିଛି। ଏବଂ ଆମର କୁହାଯାଇଛି ଯେ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ପ୍ରତ୍ୟେକ ବିପଦ ଆପଦ ସମୟରେ ମା ଭଗବତୀ ସେଇ ଆଦ୍ୟା ଦେବୀ ପରାତ୍ପରାಂ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଭଗବତୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳାଙ୍କର ଚରଣାରବିନ୍ଦରେ ସଙ୍କଟ ସମୟରେ, ଯେହେତୁ ସେ ଭୈରବୀ, କାରଣ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ମାଙ୍କର ଅନେକ ନାମ ସେଥିପାଇଁ ଅଛି। ଏବଂ ଯାହାଙ୍କର ରୂପ ତ୍ରିପୁର ଭୈରବୀ ମଧ୍ୟ ତାଙ୍କୁ କୁହାଯାଇଛି। କ'ଣ ନା ଶୋଣିତ ବର୍ଣ୍ଣେ ଶୋଣିତ ବସନେ ସ୍ତନ ଯୁଗ ଶୋଭିତ ଧାରେ ଜପ ଗୁଟିକା ବର ବିଦ୍ୟା ବର କର ପଦ୍ମେ ତ୍ରିଭୁବନ ସାରେ ମାତର ଭୈରବ ଭାମିନୀಂ ଭୈରବ ଭାନୁ ସହସ୍ର କକାରେ ନୃମଣ୍ଡମାଳେ ହାସ୍ୟ କରାଳେ ତ୍ୱଙ୍ଗତିରିହ ସଂସାରେ। ଇଏ ହେଉଛି ତ୍ରିପୁର ଭୈରବୀ। କ'ଣ ନା ଶୋଣିତ ବର୍ଣ୍ଣେ ଶୋଣିତ ବସନେ ରକ୍ତବର୍ଣ୍ଣା ରକ୍ତ ବସ୍ତ୍ରା ଭଗବତୀ ସ୍ତନଯୁଗ ଶୋଭିତ ଧାରେ, ଯାହାଙ୍କର ସ୍ତନ ଯୁଗ୍ମ ମଧ୍ୟ ଦେଇ ରକ୍ତଧାର ପ୍ରବାହିତା। ଆଉ କ'ଣ ମା ନା ଜପ ଗୁଟିକା ବର ବିଦ୍ୟାଭର କର ପଦ୍ମେ ତ୍ରିଭୁବନ ସାରେ। ତେଣୁ ତ୍ରିଭୁବନ ଯିଏକି ସାରଭୂତ ପଦ୍ମସ୍ଥିତା ପରାବିଦ୍ୟା ଜପ ନିରତା ସହସ୍ର ସୂର୍ଯ୍ୟ ସଦୃଶ ପ୍ରଚଣ୍ଡ ତେଜ ଯୁକ୍ତା ଯିଏ ମା ଭୈରବୀ ମୁଣ୍ଡମାଳା ଧାରିଣୀ। କାରଣ ମା କହୁଛନ୍ତି ମାତର ଭୈରବୀ ଭାମିନୀ ଭୈରବ ଭାନୁ ସହସ୍ରକାରୀ। ତେଣୁ ସହସ୍ର ସୂର୍ଯ୍ୟ ସଦୃଶ ଯାହାଙ୍କର ପ୍ରଚଣ୍ଡ ତେଜ, ମୁଣ୍ଡମାଳାକୁ ଧାରଣ କରି ବିକଟ ହାସ ଯୋଗତା ଭୈରବଙ୍କ ପତ୍ନୀ ମା ଭୈରବୀ, ସେ ହେଉଛନ୍ତି କ'ଣ ନା ହେଉଛି ହାସ୍ୟ କରାଳେ ତ୍ୱಂ ଗତିରିହ ସଂସାରେ। ସେଇ ଭୈରବୀ ଯିଏକି ସଂସାରର ଗତିଯୋଗିତା ଅଟନ୍ତି, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ସେ ନିଶ୍ଚିତ ଆମର ମଙ୍ଗଳ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମର ମା ଭୈରବୀଙ୍କର ସେଥିପାଇଁ ହେଉଛନ୍ତି ଉପାସନା। ବିଶେଷ ସମୟରେ ଆପଣମାନେ ଦେଖିବେ, ଯାହାକି ହେଉଛନ୍ତି ବ୍ରହ୍ମପୁରରେ ମଧ୍ୟ ଭୈରବୀଙ୍କର ଉପାସନା ରହିଛି, ମନ୍ଦିର ସ୍ୱତନ୍ତ୍ର ରହିଛି। କିନ୍ତୁ ଦେବୀ ଯେତେବେଳେ ଉଗ୍ର ହେଇଯାଆନ୍ତି, ସେ ଭୈରବୀ ରୂପ ହେଇଯାଆନ୍ତି। ତେଣୁ ଏ ହେଉଛି ତାର ମୂଳ ନିର୍ଯାସର କଥା। ଏତତ ବ୍ୟତୀତ ଆହୁରି ମଧ୍ୟ କୁହାଯାଇଛି, ସଦ୍ୟ ସମୁଦ୍ୟତ ଦିବାକରାଭାಂ ବିଦ୍ୟାକ୍ଷସୂତ୍ର ବରଦାଭୟଛିନ୍ନ ହସ୍ତାಂ ନେତ୍ରୋତ୍ପଳୈ ତ୍ରିଭି ରକଳଙ୍କୃତ ବକ୍ତ୍ର ପଦ୍ମାହಂ ତାଂହାର ଭାର ରୁଚିରାଂ ତ୍ରିପୁରାಂ ଭଜାମ। ମା ଭଗବତୀ ସଦ୍ୟ ସମୁଦ୍ୟତ ଦିବାକରାଭାମ, ଯାହାଙ୍କର କାନ୍ତି ସଦ୍ୟ ଉଦିତ ହଜାର ସୂର୍ଯ୍ୟଙ୍କ ଭଳି, ଏବଂ ବିଦ୍ୟାକ୍ଷ ସୂତ୍ର ବରଦା ଭୟଛିନ୍ନ ହସ୍ତାମ, ଯାହାଙ୍କ ହାତ ଗୁଡ଼ିକରେ ପୁସ୍ତକ, ଅକ୍ଷମାଳା, ବରଭୟ ମୁଦ୍ରା ଶୋଭିତ, ଏବଂ ତ୍ରିନେତ୍ରୋତ୍ପଳୈ ତ୍ରିଭିର ଅଳଙ୍କୃତ ବକ୍ତ୍ର ପଦ୍ମାମ। ଆଉ କ'ଣ ମାଙ୍କ ପାଖରେ ଅଛି ନା, ସିଏ ହେଉଛନ୍ତି ତିନି ଗୋଟି ନେତ୍ର, ପଦ୍ମ ମୁଖ ଏବଂ ପଦ୍ମରେ ଶୋଭିତ ହାର ଭାରରେ ଯିଏ ସୁନ୍ଦରୀ, ସେଇ ମା। ତାଙ୍ହାର ଭାର ରୁଚିରାମ ତ୍ରିପୁରାମ ଭଜାମ। ସେଇ ତ୍ରିପୁର ଭୈରବୀଙ୍କୁ ଆମେ ଯଦି ଭଜନ କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ସେଥିପାଇଁ କୁହାଯାଏ, ସିନ୍ଦୁରପୁର ରୁଚିରାମ କୁଚଭାର ନମ୍ରାମ ଦଗଧାନ୍ତରେ ସୁକୃତ ପୁଣ୍ୟ ଫଳେ ଗମ୍ୟାମ। ଅନ୍ୟାନ୍ୟ ଭେଦ କଳହା କୁଳମାନ ଭେଦେ ଜାନନ୍ତି କିଂ ଜଡ଼ଧେୟ ସ୍ତବ ରୂପମୟ। ମା ଭୈରବୀଙ୍କର କଥା ତ ଆଲୋଚନା କରୁଛେ। ଏଇଠି ଉତ୍ତର ଦ୍ୱାରଟି ଆମେ ଦେଖୁଛେ। ଇଏ ଉତ୍ତର ଦ୍ୱାରରେ ଭିତରେ ହସ୍ତି ମଧ୍ୟ ଅଛି, କାରଣ ପ୍ରତ୍ୟେକ ଦ୍ୱାରରେ ଯେଉଁମାନେ ହେଉଛନ୍ତି ସିଂହ ହଉ, ବ୍ୟାଘ୍ର ହଉ, ଘୋଡ଼ା ବାହାରେ ଅଛନ୍ତି, କିନ୍ତୁ ଉତ୍ତର ଦ୍ୱାରରେ ସେଇ ମେଘନାଦ ପ୍ରାଚୀରର ଭିତରେ ଯାହାକି ଶୋଭା ପାଉଛନ୍ତି ହସ୍ତୀମାନେ, ଦୁଇଟି ହସ୍ତି ଅଛନ୍ତି, ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଉତ୍ତର ଦ୍ୱାରଟି ହେଲା ଦେବଯାନ ମାର୍ଗ, ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ତେଣୁ ଶ୍ରୀମନ୍ଦିରର ଏଇ ଯେଉଁ ଦ୍ୱାରଟି, ଏ ଦ୍ୱାର ମଧ୍ୟ ଗୋଟିଏ ପବିତ୍ର ଦ୍ୱାର। ସେଇ ହସ୍ତି ଆପଣ ଦେଖୁଛନ୍ତି ଏବେ, ଗୋଟିଏ ହସ୍ତି ପରିଷ୍କାର ଦେଖାଯାଉଥିଲେ ମଧ୍ୟ ଆଉ ଗୋଟିଏ ଅପର ପାର୍ଶ୍ୱରେ ମଧ୍ୟ ହସ୍ତି ସାମାନ୍ୟ ଭାବରେ ଦୃଶ୍ୟ ହେଉଛନ୍ତି। ସେଠି ଅଛନ୍ତି ହସ୍ତି, ଦୁଇଟି ହସ୍ତି ଦୁଇ ପଟେ ଅଛନ୍ତି। ଏ ନାମ ହେଉଛି ସେଥିପାଇଁ ଦ୍ୱାରର ହସ୍ତି ଦ୍ୱାର। ଏତତ ବ୍ୟତୀତ ଭକ୍ତମାନଙ୍କର ମଧ୍ୟ ପ୍ରସ୍ଥାନ ବିଶେଷ ଭାବରେ କରିଥାନ୍ତି। କେହି କେହି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଉତ୍ତର ଦ୍ୱାର ଦେଇ ଯାଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମୋକ୍ଷ ଦ୍ୱାର ମଧ୍ୟ କୁହାଯାଏ ଏବଂ ନବକଳେବର ସମୟରେ ଦାରୁ ମଧ୍ୟ ଏହି ଦ୍ୱାର ଦେଇ ଯାଇଥାଏ। ସେଥିପାଇଁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ସେ ପାଖରେ ମଧ୍ୟ ଭଗବାନ ପତିତ ପାବନଙ୍କର ମଧ୍ୟ ପୁଷ୍ପମାଳ ବେଶ ମଧ୍ୟ ହେଲାଣି। ମହାପ୍ରଭୁ ଚମତ୍କାର ଭାବରେ ଅତୀବ ସୁନ୍ଦର ବେଶ ହେଲେଣି। ହଁ, ଆମେ ଆଲୋଚନା କରୁଥିଲେ ସିନ୍ଦୁରପୁର ରୁଚିରାମ କୁଚଭାର ନମ୍ରାମ। ମା ଯିଏକି ସିନ୍ଦୁରପୁର ରୁଚିରା କୁଚଭାର ନମ୍ରା ମାଙ୍କର ହେଉଛନ୍ତି, ତାଙ୍କୁ ଏଇଭଳି ଭାବରେ ଯିଏ ସ୍ତୁତି କରେ, ଦଗଧାନ୍ତରେ ସୁକୃତ ପୁଣ୍ୟ ଫଳେ ଏକ ଗମ୍ୟାମ। ମା ଯିଏ କେବଳ ମା ବୋଲି ଯାହାଙ୍କୁ ସମ୍ବୋଧନ କରିଦେଲେ ମଧ୍ୟ ସିଏ କୃପା ହିଁ କରନ୍ତି, କାରଣ ସେ ହେଉଛନ୍ତି ପ୍ରତ୍ୟେକ, କାରଣ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇଯାଇପାରେ, ମା କେବେ କୁମାତା ହୁଅନ୍ତି ନାହିଁ। ସେଥିପାଇଁ ଭଗବତୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଲେ ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଏଠି ଆହୁରି ମଧ୍ୟ ଆମେ ଦେଖୁଛେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ ବଡ଼ ସୁନ୍ଦର ଭାବରେ କୃପାର ଦୃଷ୍ଟି, କାରଣ ଇଏ ଆଖିକି ଦେଖିଲେ ମଧ୍ୟ ହେଉଛନ୍ତି ଆଖି ଲାଖିକି ରହିଯାଏ। ସେଥିପାଇଁ କହୁଛନ୍ତି, କୁହାଯାଇଛି, ଲକ୍ଷ୍ମୀଧର ମହାପାତ୍ର ବଡ଼ ସୁନ୍ଦର କଥା ଲେଖିଛନ୍ତି, କହିଲେ କମନୀୟ ଚକାଆଖି ପ୍ରଭୁ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଇଏ କମନୀୟ ଚକା ଆଖି, ଏ ଯେଉଁ ଚକା ଆଖିକୁ ଏହାର ହେଉଛନ୍ତି ଯେଉଁ ସୌନ୍ଦର୍ଯ୍ୟ ଏବଂ କୃପାର ବାରି ଯେଉଁ ଉଦ୍ଭାସିତ ଇଏ ଆଖିରୁ ପଳେଇ ଆସେ ପ୍ରଭୁଙ୍କର, ଇଏ ଆଖିର ଶୋଭାକୁ ଲେଖିବା ପାଇଁ କାହା ପାଖରେ ମଧ୍ୟ କଲମ ହିଁ ନାହିଁ। କାରଣ ସେ ଆଖି ଭିତରେ ସମସ୍ତେ ହେଉଛନ୍ତି ହଜିଯାଆନ୍ତି। ପ୍ରଭୁଙ୍କର ସେଇ କୃପା କଟାକ୍ଷକୁ ଯୁଗ ଯୁଗ ଧରି ଋଷିମୁନିମାନେ ମଧ୍ୟ ହେଉଛନ୍ତି ସ୍ତୁତି କରୁଥାନ୍ତି। ପ୍ରଭୁ ସେଇ କମନୀୟ ଚକା ଆଖିର ଟିକେ ସାମାନ୍ୟ କୃପା ହେଉଛନ୍ତି ଏ ଅଧମ ଉପରେ ପଡ଼ିଗଲେ ଏ ଅଧମ ନିଶ୍ଚିତ କୃତାର୍ଥ ହେଇଯିବ। ସଦା ଅପରାଧୀ ମହାପ୍ରଭୁ, ଆମେ ସଦା ଅପରାଧୀ। ବାସ୍ତବ ଜ୍ଞାନରେ କେଉଁ ଜନ୍ମରେ କେତେ କ'ଣ ଭଲ କରିଛେ ମନ୍ଦ କରିଛେ ଆମେ ଜାଣିନଥାଏ। ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ସେ ହିଁ ହେଉଛନ୍ତି ଆମର ସର୍ବସ୍ୱ। ଯାହା ହଉ, ମା ମାର୍ଗଦର୍ଶିନୀ ବାଟ ମଙ୍ଗଳାଙ୍କର ଆମେ ପୁଣି ଦର୍ଶନ କରିଲେଣି, ଯିଏ ଭଗବତୀ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ ମା ମଙ୍ଗଳା, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ମଙ୍ଗଳ, ତେଣୁ ନାଁ ରହିଲା ମଙ୍ଗଳା। ସେଇ ମାର୍ଗରେ ସଦା ସର୍ବଦା ଆପଣମାନେ ଦେଖୁଛନ୍ତି, ବିଶେଷ ଭାବରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯେଉଁ ଆସିଥାନ୍ତି ଏଇ ବାଟ ମଙ୍ଗଳା ଦେଇ। ଆଜିକାଲି ତ ଅନେକ ରାସ୍ତା ହେଲାଣି, କିନ୍ତୁ ପ୍ରମୁଖ ରାସ୍ତା ସେଇ ବାଟ ମଙ୍ଗଳା। ସେ ବାଟରେ ଭଗବତୀ ମା କୃପାମୟୀ ସେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଭକ୍ତ ସେଇ ବାଟ ମଙ୍ଗଳା ଦେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର କୃପା କଟାକ୍ଷ ପାଇ କୃତାର୍ଥ ହେବେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଥିଲେ। ପୁନର୍ବାର ସେଇ କାଳିଆ ସାନ୍ତେ ପ୍ରତିନିଧି ସ୍ୱରୂପରେ ଯିଏ ସିଂହଦ୍ୱାର ଗୁମୁଟରେ ଅଛନ୍ତି ପତିତ ପାବନ ନାରାୟଣ, ତାଙ୍କର ମଧ୍ୟ ଦର୍ଶନ କରୁଛେ। ଏତଦ ବ୍ୟତୀତ ଆଜି ଆମେ ସେଇ ଭୈରବୀଙ୍କର ଉପାସନା ଉପରେ, କାରଣ ଯେତେବେଳେ ସଙ୍କଟ କାଳରେ ଆପଣମାନଙ୍କୁ ମୁଁ କହିସାରିଛି, ସଙ୍କଟ ସମୟ ପହଞ୍ଚିଲେ ଭୈରବୀଙ୍କର ଉପାସନା କରନ୍ତୁ, ଭୈରବୀଙ୍କର ଆଶ୍ରୟ ନିଅନ୍ତୁ, ନିଶ୍ଚିତ ଭାବରେ ସଙ୍କଟ ଦୂର ହେଇଯିବ। ତେଣୁ ମା ଏବଂ ବାପା, ମା କହିଲେ ହେଉଛନ୍ତି ଭଗବତୀ ମା, ସେ ଯେଉଁ ସ୍ୱରୂପରେ ଥାନ୍ତୁ ସେ ମା। ବାପା କହିଲେ କିଏ ସେ ନା ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କୁହାଯାଏ ଭଗବାନ ଏବଂ ଭଗବତୀ, ଆମେ ସେଇ ରୂପ ଦେଖୁଛେ, ଗୋଟେ ପଟେ ଭଗବାନ ଏବଂ ଆଉ ଗୋଟିଏ ପଟେ ଭଗବତୀ। ଭଗବତୀ ଏବଂ ଭଗବାନଙ୍କର ଶରଣାପନ୍ନ ହେଲେ ସବୁ ସମ୍ଭବ। ତେଣୁ ସେଇ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଯିଏକି ବ୍ରହ୍ମ ଦର୍ଶିନୀ ଭଗବତୀ ମା, ବା ଭଗବାନ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ମାର୍ଗ ପ୍ରଦର୍ଶନ କରନ୍ତି ବୋଲି ଅନ୍ୟ ନାମ ମାର୍ଗଦର୍ଶିନୀ ଭଗବତୀ। ତେଣୁ ତାଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଶ୍ରୀ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏହି ବାକ୍ୟକୁ ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜି ଆମର ସମୟ ହେଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।